ପୁରୀ ମାଳତୀ ପାଟପୁର ସ୍ଥିତ ଓଡ଼ିଶାର ସର୍ବବୃହତ ୱାଣ୍ଡର ୱାର୍ଲଡ ୱାଟର ପାର୍କଠାରେ ଓଡ଼ିଶାର ଗଣପର୍ବ ରଜ ଉତ୍ସବକୁ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯିବ, ଯାହାର ନାମ ରଖାଯାଇଛି ଦି ଗ୍ରାଣ୍ଡ ରଜ କାର୍ନିଭାଲ। ଏହା ଚଳିତ ମାସ 14, 15 ଓ 16 ତାରିଖ, ଅର୍ଥାତ୍ 3 ଦିନ ଧରି ଚାଲିବ। ଏନେଇ ଶୁକ୍ରବାର ଏକ ସାମ୍ବାଦିକ ସମ୍ମିଳନୀରେ ପାର୍କର ପ୍ରତିଷ୍ଠାତା ନିର୍ଦ୍ଦେଶକ ଡକ୍ଟର ନାରାୟଣ ପାତ୍ର ସୂଚନା ଦେଇଛନ୍ତି। ଏଠାରେ ରଜ ଉତ୍ସବ ଉପଲକ୍ଷେ ସ୍ୱତନ୍ତ୍ର ଭାବେ ଓଡ଼ିଆ ପାରମ୍ପରିକ ପିଠାପଣା ସହ ରଜ ପାନ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଜା ଉଠାଇ ପାରିବେ ଅତିଥି। କେବଳ ସେତିକି ନୁହେଁ, ଦହିବରା, ଆଳୁଦମ, ଗୁପଚୁପ୍, ଝାଲମୁଢ଼ି ସାଙ୍ଗକୁ ପୋଡ଼ ପିଠା, ଚକୁଳି, କାକରା ପରି 10 ପ୍ରକାର ପିଠା ସହ ଅନଲିମିଟେଡ୍ ୱାଟର ରାଇଡ୍ ସହ dance, DJ, music, selfie point ଓ ଫୁଡ୍ ଫେଷ୍ଟିଭାଲ ଆୟୋଜନ କରାଯିବ। ଏହା ସହ ରଜ କୁଇନ୍ କଣ୍ଟେଷ୍ଟ ମାଧ୍ୟମରେ ଯେଉଁ ମହିଳାମାନେ ପାଣି ସହ ରିଲ୍ ଫଟୋ କ୍ଲିକ୍ କରି ପୋଷ୍ଟ କରିବେ, ସେମାନେ ପ୍ରତ୍ୟେକ ଦିନ ତିନିଟି ମାଗଣା ଟିକେଟ୍ ଜିତିବାର ସୁଯୋଗ ପାଇବେ। ଗଣପର୍ବ ରଜକୁ ନିଆରା ଭାବେ ପାଳନ କରି ୱାଟର ପାର୍କରେ ଏକ ସୁନ୍ଦର ଅନୁଭୂତି ସାଉଁଟିବାକୁ ଡକ୍ଟର ପାତ୍ର ସମସ୍ତଙ୍କୁ ଆମନ୍ତ୍ରଣ କରିଛନ୍ତି। ୱାଣ୍ଡର ୱାର୍ଲଡ ୱାଟର ପାର୍କ ଏବେ କେବଳ ରାଜ୍ୟ ନୁହେଁ, ସାରା ଦେଶରେ ପ୍ରସିଦ୍ଧି ଲାଭ କରିଛି। ସବୁ ବର୍ଗର ଲୋକଙ୍କ ପାଇଁ ଆକର୍ଷଣୀୟ ଅଫର ସହ ଦର୍ଶକଙ୍କୁ ଭରପୁର ମନୋରଞ୍ଜନର ଖୋରାକ ଯୋଗାଇବାର ପ୍ରମୁଖ ପେଣ୍ଠସ୍ଥଳ ପାଲଟିଛି ଏହି ୱାଟର ପାର୍କ। ଏଠାରେ ଜଳକ୍ରୀଡ଼ା ସହ ରହିବା, ଖାଇବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ୱାଣ୍ଡର ୱାର୍ଲଡର ପରିଚାଳନା ନିର୍ଦ୍ଦେଶକ ନିରଞ୍ଜନ ପାତ୍ରଙ୍କ ସହ ୱାଟର ୱାର୍ଲଡର ଉପସଭାପତି ବିଭୂତେନ୍ଦ୍ର ମହାପାତ୍ର, ସାଧାରଣ ସମ୍ପାଦକ ରାଧାରମଣ ନାୟକ, ଆସୋସିଏଟେଡ୍ ପିଆର୍ ପ୍ରଦ୍ୟୁମ୍ନ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।